ଜଣେ ଏସ୍ସି ବର୍ଗର ଝିଅର ସେକ୍ସ ଭିଡ଼ିଓ ଭାଇରାଲ ହେଲା ଏବଂ ତାକୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୁକ୍ତ ଅମୀୟ ଚକ୍ରକୁ, ଯିଏ ସେକ୍ସ ଭିଡ଼ିଓ ଭାଇରାଲ କରିଛି, ତାକୁ ଏପର୍ଯ୍ୟନ୍ତ ପୋଲିସ ଏଯାବତ ଗିରଫ କଲା ନାହିଁ। ଲିଙ୍ଗରାଜ ଥାନା ତା ଏତଲା ଫେରାଇ ଦେଲା।
ପୋଲିସ ମୁର୍ଦାବାଦ! ବାକି ପୋଲିସ ହାୟ ହାୟ! ବାକି police down down! ବାକି police down down! Tuni police ମୁର୍ଦାବାଦ! ମୁର୍ଦାବାଦ! ପୁଟୁଣି ପୋଲିସ ହାୟ ହାୟ!
ଜଣେ 11 ବର୍ଷର ନାବାଳିକ ଝିଅ କ୍ଷୀର ଦୋକାନକୁ ଯାଇଥିଲା କ୍ଷୀର ଆଣିବା ପାଇଁ। ତାକୁ ସେଇ କ୍ଷୀର ସେଣ୍ଟରର ଦୋକାନୀ ତା ଡ୍ରେସ୍ ଭିତରେ ହାତ ପୂରେଇକି ଅସଦାଚରଣ କଲା। ତା ମା ପଚାରିବାରୁ ତାକୁ ଜାତିଗତ ଆକ୍ଷେପ ସହିତ ମାଡ଼ ମରାଗଲା।
ଜାତି ଦେଖି ନ୍ୟାୟ ଦଉଥିବା କଟକ ଗ୍ରାମାଞ୍ଚଳ ପୋଲିସ, ଆରେ ଜାତି ଦେଖି ନ୍ୟାୟ ଦଉଥିବା କଟକ ଗ୍ରାମାଞ୍ଚଳ ଏସପି। ବିରୋଧୀ ମୋହନ ସରକାର ଡାଉନ ଡାଉନ! ଆରେ ମହିଳା ବିରୋଧୀ ମୋହନ ସରକାର ଡାଉନ ଡାଉନ! ବାକି ପୋଲିସ ଡାଉନ ଡାଉନ! ବାକି ପୋଲିସ ଡାଉନ ଡାଉନ! ପୋଲିସ ଡାଉନ ଡାଉନ! ଆରେ ମୋହନ ସରକାର ହାୟ ହାୟ! ଆରେ ଏସସି ଏସଟି ବିରୋଧୀ କଟକ ଗ୍ରାମାଞ୍ଚଳ ପୋଲିସ ହାୟ ହାୟ! ଜାତି ଦେଖି ନ୍ୟାୟ ଦଉଥିବା କଟକ ଗ୍ରାମାଞ୍ଚଳ ପୋଲିସ, ଆରେ ଜାତି ଦେଖି ନ୍ୟାୟ ଦଉଥିବା କଟକ ଗ୍ରାମାଞ୍ଚଳ ଏସପି ହାୟ! ଏସସି ଏସଟିଙ୍କ ଅତ୍ୟାଚାର ଚଳିବ ନା। ଏସସି ଏସଟିଙ୍କ ଅତ୍ୟାଚାର ବନ୍ଦ କର। ଏସସି ଏସଟିଙ୍କ ଅତ୍ୟାଚାର ଚଳିବ ନା। ଜାତି ଦେଖି ନ୍ୟାୟ ଦେବା ବନ୍ଦ କର। ଗ୍ରାମାଞ୍ଚଳ ପୋଲିସ ହାୟ ହାୟ!
ରିଲ୍ସ କୁଇନ୍ ତେଜୁଙ୍କ ଭିଡ଼ିଓ ଭାଇରାଲ ଘଟଣା ଭିନ୍ନ ମୋଡ଼କୁ ଯାଉଛି। ରିଲ୍ସ କୁଇନ୍ ତେଜୁଙ୍କ ପାଇଁ ଆଜି କଟକ ଏସିପି ଅଫିସକୁ ହଜାର ହଜାର ଆଦିବାସୀ ଘେରାଉ କରିଛନ୍ତି। ତେଜୁଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଥିବା ଅମୀୟ ଚକ୍ରଙ୍କୁ କାହିଁକି ପୋଲିସ ଗିରଫ କରିନାହିଁ, ଏହି ପ୍ରତିବାଦରେ ହଜାର ହଜାର ଆଦିବାସୀ ରାଜରାସ୍ତାରେ। ଘଟଣା ସ୍ୱରୂପ କଟକ ଗ୍ରାମାଞ୍ଚଳ ବାଙ୍କି ଥାନାରେ ଏକ କେସ୍ ନମ୍ବର 391/2024ରେ 14/11/2024ରେ ରୁଜୁ ହୋଇଥିଲା। ଭୁବନେଶ୍ୱରର ଲିଙ୍ଗରାଜ ଥାନା ଅଞ୍ଚଳରେ ଅମୀୟ ଚକ୍ର ନାମକ ଜଣେ ଯୁବକ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ବନ୍ଧ ରଖୁଥିଲେ ଏବଂ ଯୁବତୀଙ୍କ ସହ ଅଜାଣତରେ ଶାରୀରିକ ସମ୍ବନ୍ଧର ଭିଡ଼ିଓ ଉତ୍ତୋଳନ କରିଥିଲେ। ଯୁବତୀ ଜଣକ ବିବାହ ପାଇଁ ସମ୍ପୃକ୍ତ ଯୁବକକୁ କହିବା ପରେ, ତୁ ଛୋଟ ଲୋକ, ନୀଚ ଜାତି, ଆମ ଘରେ ବିବାହ ପାଇଁ ରାଜି ହେବେ ନାହିଁ, ଏଭଳି ଭାବରେ ଜାତି ଭିତ୍ତିକୁ ଭେଦଭାବ ଓ ଆକ୍ଷେପ କରି ବିବାହ ପ୍ରତିଶ୍ରୁତିକୁ ଓହରି ଯାଇଥିଲେ। ଯୁବତୀ ଜଣକ ଏଭଳି ପ୍ରତାରଣାର ଶିକାର ହୋଇ ସମ୍ପୃକ୍ତ ଯୁବକଠାରୁ ଦୂରେଇ ଯାଇଥିଲେ। କିନ୍ତୁ ସମ୍ପୃକ୍ତ ଯୁବକ ଜଣକ ଶାରୀରିକ ସମ୍ବନ୍ଧ ସମୟର ରଖିଥିବା ଭିଡ଼ିଓ ଭାଇରାଲ କରିବାକୁ ଧମକ ଦେଇ ଯୁବତୀଙ୍କ ସହ ବିଭିନ୍ନ ହୋଟେଲକୁ ନେଇ ବାରମ୍ବାର ଦୁଷ୍କର୍ମ କରୁଥିଲେ।
ଆରେ ମୋହନ ସରକାର ହାୟ ହାୟ! ଆରେ ମୋହନ ସରକାର ହାୟ ହାୟ! ଆରେ ମୋହନ ସରକାର ହାୟ ହାୟ! ଆରେ ମୋହନ ସରକାର।
Anil Kar Mallick, State Coordinator, Bahujan Student and Youth Front, Odisha. କଥା ହେଉଛି ଯେ ଏସ୍ପି କଟକ ଗ୍ରାମାଞ୍ଚଳ ସେ ସର୍ବାଧିକ ସମୟ ଧରିକି ଏସ୍ସି ଏସ୍ଟି ସମାଜ ପାଇଁ ଆସୁଥିବା କେସ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି, ସଠିକ୍ ଭାବରେ ତଦନ୍ତ କରୁନାହାନ୍ତି ବା କୌଣସି ଅଭିଯୁକ୍ତମାନଙ୍କୁ ଗିରଫ କରୁନାହାନ୍ତି। ଯେତେ ସଙ୍ଗୀନ ଦଫା ହେଲେ ମଧ୍ୟ କୌଣସି ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଇଏ ହେଉଛନ୍ତି ଦକ୍ଷ ଅଫିସର ଭାବରେ ଅନ୍ୟମାନେ ତାଙ୍କୁ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବିକ ଚିତ୍ର ହେଉଛି ସେ ଯଦି ଏତେ ଦକ୍ଷ ତାହେଲେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବିଫଳ କାହିଁକି ବା ନିରୀହ ଏସ୍ସି ଏସ୍ଟି ସମାଜର ଲୋକମାନଙ୍କୁ ନ୍ୟାୟ ଦେବାରେ ବିଫଳ କାହିଁକି? ଆମେ ପ୍ରଶ୍ନ ସୃଷ୍ଟି କରିବା ଚାହୁଁଛୁ। ଏଠି ଅନେକ କେସ୍ ଅଛି। ବାଙ୍କିରେ ଗୋଟେ କେସ୍ ହେଉଛି ସବୁଠାରୁ ସଙ୍ଗୀନ ଦଫା ଆଧାର କେସ୍ ରୁଜୁ ହୋଇଛି। ଗୋଟିଏ ଯୁବତୀଙ୍କର ତାଙ୍କର ଉଲଗ୍ନ ଫଟୋ ଥିବା ଗୋଟେ ଭିଡ଼ିଓକୁ ଭାଇରାଲ କରାହେଉଛି, ବିଭିନ୍ନ ମାତ୍ରା ବହୁଳ ମାତ୍ରା ଭାଇରାଲ କରାହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସେ ଅସଫଳ ରହିଲେ। ସରି, ଧୁରୁସିଆରେ ଖୁଣ୍ଟୁଣିରେ ଗୋଟେ ମର୍ଡର କେସ୍ରେ ଆଜି ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ହତ୍ୟାକାରୀମାନଙ୍କୁ ଗିରଫ କରିବା ସେ ବିଫଳ ହେଲେ। ଅନେକ କେସ୍ରେ ଆମେ ଦେଖିବା ପାଇଁ ପାଉଛୁ ସେ କୌଣସି ମାତ୍ରାରେ ଅଭିଯୁକ୍ତମାନଙ୍କୁ ଗିରଫ କରିପାରୁନାହାନ୍ତି ବା କାର୍ଯ୍ୟାନୁଷ୍ଠାନ ତାଙ୍କ ପାଖରେ ଜିରୋ। ତେଣୁ ଆମେ ଆଜି ଏଠି ଘେରାଉ କରିଛୁ। ତାଙ୍କର ଯେଉଁ ଅଶ୍ଳୀ ଚରିତ୍ର ଅଛି, ଯେଉଁଭଳି ଭାବରେ ସେ SC/ST କେସ୍କୁ ଅଣଦେଖା କରୁଛନ୍ତି, ସଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ କରିପାରୁନାହାନ୍ତି, ତାଙ୍କ ବିରୁଦ୍ଧରେ ଏଠି ଆମେ ସ୍ୱରୋତ୍ତୋଳନ କରିକି ଏଠି ତାଙ୍କ ଅଫିସକୁ ଘେରାଉ କରିଛୁ। ତାଙ୍କର ଯେଉଁ ଅଯୋଗ୍ୟ ନୀତିକୁ ଆମେ ପର୍ଦ୍ଦାଫାଶ କରୁଛୁ।
ବିରୋଧୀ ମୋହନ ସରକାର ଡାଉନ ଡାଉନ। ଆରେ ମହିଳା ବିରୋଧୀ ମୋହନ ସରକାର ଡାଉନ ଡାଉନ। ବାକି ପୋଲିସ ଡାଉନ ଡାଉନ। ବାକି ପୋଲିସ ଡାଉନ।
ମୋ ନାଁ ଟିକିନା ପରିଡ଼ା, ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ଅଛି। ଆଜି ଏଠି ଷ୍ଟ୍ରାଇକ୍ ଅଛି। ଏଠି ଯେଉଁ ଗ୍ରାମାଞ୍ଚଳ SCP ଅଛନ୍ତି, SP, ସିଏ ଆମର କିଛି କାମ କରୁନାହାନ୍ତି। ତ ଆମର ଚାରିଟା ଇସ୍ୟୁ ନେଇ ଆମେ ବସିଛୁ। ତ ଆମର ଗୋଟେ ଇସ୍ୟୁ ହେଉଛି ଖୁଣ୍ଟୁଣିରେ ଡବଲ ମରଡ଼ ଯେଉଁ ହେଇଥିଲା, ମରଡ଼ରୁ ସିଏ ଗୋଟେ ଛୁଆର ପୁଟା କାଢ଼ିକି ନେଇଥିଲେ। ତଥାପି ବି ପୋଲିସ ଆଖିରେ ଆମେ ଏତେ ଦୁର୍ବଳ, ଆମେ ଏତେ ନୀଚ ଯେ ସିଏ ଆମକୁ ଆମ କେସ୍ କିଛି ବି ବୁଝିଲେନି। ଯେଉଁ ଗୋଟେ ଝିଅର ଗୋବିନ୍ଦପୁରରେ ଡ୍ରେସ୍ ଭିତରେ, ମାନେ ଗୋଟେ ଗୌଡ଼ ଘର ବୋଲି ଡ୍ରେସ୍ ଭିତରେ ହାତ ପୁରେଇ ଦେଲା ଗୋଟେ ଛୋଟ ଝିଅ। ଛୋଟ ଝିଅ କାନ୍ଦିକି ଆସିଲା, ତା ମା ପଚାରିବାକୁ ଗଲା କ'ଣ ପାଇଁକି ମାନେ କାନ୍ଦୁଛୁ ବୋଲି। ସେ ଯେତେବେଳେ କହିଲା ଏ ଅମକ ଲୋକ ମୋ ଡ୍ରେସ୍ ଭିତରେ ହାତ ପୁରେଇ ଦେଲା, ସେ ଯେତେବେଳେ ପଚାରିବାକୁ ଗଲା ତାକୁ ବି ମାଡ଼ ମାଇଲେ, କିନ୍ତୁ ସେଥିପାଇଁ ବି ପୋଲିସ ଚୁପ୍। ଆଜି ବାଙ୍କିରେ 6 ବର୍ଷ ହେଇଗଲାଣି, ଗୋଟେ ଲୋକ ମାନେ ଗୁଣ୍ଡୁଚି ନାୟକ, ସିଏ ଗୋଟେ ନାୟକ ଲୋକ ବୋଲି ସେଥିପାଇଁ ଏମାନେ ପୋଲିସ ଚୁପ୍। ମାନେ 5-6 ବର୍ଷ ହେଲାଣି, ମରିଗଲାଣି, ତଥାପି ବି ପୋଲିସ ଆଜି ପର୍ଯ୍ୟନ୍ତ ଚୁପ୍। ଆଜି ଷ୍ଟ୍ରାଇକ୍ 6ଟା ଇସ୍ୟୁକୁ ନେଇ, ଆମେ 4ଟା ଇସ୍ୟୁ 5ଟା ଇସ୍ୟୁକୁ ନେଇକି ବଇଛୁ ନା। ତ ଆମର ଆଉ ଗୋଟେ ଇସ୍ୟୁ, ଗୋଟେ ଭିଡ଼ିଓ ବହୁ ଜୋରରେ ଭାଇରାଲ ହେଉଛି। ଝିଅର ନାଁ ନେବି ନାହିଁ, ଝିଅର ଫଟୋ ବି ମାନେ କିଛି ଫଟୋ ତ ବାଜିଛି, ତାର ପଡ଼ିଛି, ସମସ୍ତେ ସୋସିଆଲ ମିଡ଼ିଆରେ ପକାଉଛନ୍ତି। ସେ ଝିଅ ସେଥିପାଇଁ ବହୁତ ଲଜ୍ଜିତ ଅନୁଭବ କରୁଛି। ତା ଛଡ଼ା ବି ସିଏ ମାନେ ଦୁଇଥର ସୁଇସାଇଡ଼ ଆଟେଣ୍ଡ ବି କରିସାରିଲାଣି। ତ ପୋଲିସ ପାଖକୁ ଯେତେବେଳେ ଯାଇଥିଲେ ଲିଙ୍ଗରାଜ ଥାନାକୁ, ଲିଙ୍ଗରାଜ ଥାନାବାଲା ତାଙ୍କ FIR case registry କଲେନି, କହିଲେ ତୁମ ଗାଁକୁ ପଳାଅ। ତାଙ୍କ ଗାଁ ଅଣ୍ଡରରେ ଯେଉଁ ପୋଲିସ ଆସୁଛି ବାଙ୍କି ଥାନାକୁ, ବାଙ୍କି ଥାନାକୁ ଆସିଲେ, ବାଙ୍କି ଥାନାରେ ସିଏ କହିଲେ ଯେ ହଁ ଆମେ କେସ୍ ରେଜିଷ୍ଟ୍ରି କରିଦେବୁ। ସେ 11 ତାରିଖରେ ଗଲେ, 11 ତାରିଖ ଦିନ ତାଙ୍କ କେସ୍ ରେଜିଷ୍ଟ୍ରି କଲେନି, 12 ତାରିଖ ଦିନ କେସ୍ ରେଜିଷ୍ଟ୍ରି କଲେନି, 12 ତାରିଖ ଦିନ ରେଜିଷ୍ଟ୍ରି କରିଛନ୍ତି, ନାଇଁ 14ରେ ରେଜିଷ୍ଟ୍ରି କରିଛନ୍ତି, 14ରେ ରେଜିଷ୍ଟ୍ରି, 15 ତାରିଖ ଦିନ ସେ ଯେହେତୁ ତାଙ୍କୁ ଖବର କରିଛନ୍ତି କି କ'ଣ ମୁଁ ଜାଣିନାହିଁ, ସେ ଝିଅକୁ ମାଗିଲେ ଯେ ଆମକୁ ପଇସା ଦିଅ, ଆମେ ଯିବୁ PCR van ନେଇକି ଆମେ ତାଙ୍କୁ ଖୋଜିବା ପାଇଁ। ତ ସେ ଝିଅ ଯେହେତୁ କହିଲା ଆଜ୍ଞା ମୁଁ ପଇସା ତ ଦେଇପାରିବିନି, ମୁଁ ତାହେଲେ ଦେଖୁଛି ଦେଖୁଛି ବୋଲି 2 ଦିନ 3 ଦିନ ଗଡ଼େଇ ଦେଲେ। 15 ତାରିଖରେ ଦେଖିଲା ବେଳକୁ ଆର୍ଟିଷ୍ଟ ଫେରାର। ତ ଏଇ 4ଟା 5ଟା ଘଟଣାରେ ଆମେ ଆଜି ଗଣଧାରଣା ଦେଇଛୁ। ପୋଲିସ ପ୍ରଶାସନ ଚୁପ୍ ରହୁଛି। ଏଇ ପୋଲିସ ପ୍ରଶାସନ ଆମକୁ ଯୋଗ୍ୟ ନୁହନ୍ତି। ଏଇ ପୋଲିସ ପ୍ରଶାସନ ହଟେଇ ଦିଆଯାଉ। ଆମେ ଗଣମାଧ୍ୟମ ଦ୍ୱାରା ଏଇ ଦାବି ରଖୁଛୁ। ଏଇ ପ୍ରଶାସନ ଆମକୁ ଆମ ଅଧିକାର ପାଇଁ ବସିନାହାନ୍ତି, ସିଏ ତାଙ୍କର ବିଜେଡ଼ି ବିଜେପି ହକଦାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବସିଛନ୍ତି। ସିଏ ଆମ ପାଇଁ କୌଣସି କାମ କରିବେନି। ଏବଂ ଯେଉଁ ପର୍ଯ୍ୟନ୍ତ ଆମ କାମ ନ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହୋଇଛନ୍ତି, ଏଇ 3ଟା 4ଟା ଇସ୍ୟୁରେ ଯେଉଁମାନେ ଅଛନ୍ତି ସେମାନେ ଇନଭଲଭ, ସେମାନେ ଆରେଷ୍ଟ ହେବା ଦରକାର। ଯଦି ପର୍ଯ୍ୟନ୍ତ ଆରେଷ୍ଟ ନ ହୋଇଛନ୍ତି ଏଇ ଗଣଧାରଣା ଜାରି ରହିବ।
ନିଆଁ ଜଳିବ, ରାସ୍ତାରେ ଲଢ଼େଇ ହବ। ଆରେ ମୋହନ ସରକାର ହାୟ।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
କ'ଣ ଆଜି ଆନ୍ଦୋଳନର ଅଭିପ୍ରାୟ କ'ଣ?
ଲଗାତାର ଭାବେ ସାରା ଓଡ଼ିଶାରେ ଅନୁସୂଚିତ ଜାତିମାନଙ୍କ ଉପରେ ଜାତିଗତ ହିଂସା ଏବଂ ମହିଳାମାନଙ୍କ ଉପରେ ହିଂସା ବୃଦ୍ଧି ପାଉଛି ଏବଂ ନିର୍ଦ୍ଦିଷ୍ଟ ଭାବେ ଆମର ଅଭିଯୋଗ ଏବଂ ଆଜିର ଇଏ ଯେଉଁ ବିକ୍ଷୋଭ, କଟକର ଗ୍ରାମାଞ୍ଚଳ ପୋଲିସର ବାଙ୍କି ଥାନା ଅଞ୍ଚଳରେ ଆଜକୁ ପ୍ରାୟ ଗୋଟେ ମାସ ତଳେ ଜଣେ SC ବର୍ଗର ଝିଅର ସେକ୍ସ ଭିଡ଼ିଓ ଭାଇରାଲ ହେଲା ଏବଂ ତାକୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୁକ୍ତ ଅମୀୟ ଚକ୍ରକୁ, ଯିଏ ସେକ୍ସ ଭିଡ଼ିଓ ଭାଇରାଲ କରିଛି, ତାକୁ ଏପର୍ଯ୍ୟନ୍ତ ପୋଲିସ ଏଯାବତ ଗିରଫ କଲା ନାହିଁ। ଲିଙ୍ଗରାଜ ଥାନା ତା ଏତଲା ଫେରାଇ ଦେଲା ଏବଂ ଦିନ ପ୍ରତିଦିନ ରୋଷ୍ଟର ଭିଡ଼ିଓ ତାର ହେଉଛି, ଯେଉଁଟାକି ସେମାନେ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି କୌଣସି ପୀଡ଼ିତାଙ୍କର ନାଁ ଏବଂ ପରିଚୟକୁ ଏମାନେ ଆଗକୁ ଆଣିପାରିବେ ନାହିଁ ଏବଂ ସୁପ୍ରିମକୋର୍ଟଙ୍କ ନିୟମ ମଧ୍ୟ ଖିଲାପ ହେଲା ଏବଂ ଅଭିଯୁକ୍ତ ମଧ୍ୟ ଗିରଫ ହେଲେ ନାହିଁ। 2 ନମ୍ବର ଘଟଣା, ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରିସିଆରେ ଅନୁସୂଚିତ ଜାତି ବର୍ଗର ନାବାଳକ ସୂର୍ଯ୍ୟକାନ୍ତ ସାମଲଙ୍କ ହତ୍ୟା ଘଟଣାକୁ 2 ମାସ ହେବ ବିତିଛି, ଏପର୍ଯ୍ୟନ୍ତ ଅନ୍ୟ ସହଯୋଗୀ ଅଭିଯୁକ୍ତମାନେ ଗିରଫ ହେଲେ ନାହିଁ। ତୃତୀୟ ଘଟଣା, ଗୋବିନ୍ଦପୁର ଥାନା ଅଞ୍ଚଳରେ ଆଜିକି 15 ଦିନ ତଳେ ଜଣେ 11 ବର୍ଷର ନାବାଳିକ ଝିଅ କ୍ଷୀର ଦୋକାନକୁ ଯାଇଥିଲା କ୍ଷୀର ଆଣିବା ପାଇଁ। ତାକୁ ସେଇ କ୍ଷୀର ସେଣ୍ଟରର ଦୋକାନୀ ତା ଡ୍ରେସ୍ ଭିତରେ ହାତ ପୂରେଇକି ଅସଦାଚରଣ କଲା। ତା ମା ପଚାରିବାରୁ ତାକୁ ଜାତିଗତ ଆକ୍ଷେପ ସହିତ ମାଡ଼ ମରାଗଲା। ଏଭଳି ସଙ୍ଗୀନ ଘଟଣାରେ ଗ୍ରାମାଞ୍ଚଳ ପୋଲିସ ନୀରବ ଏବଂ ଦଳିତ ଏବଂ ଆଦିବାସୀମାନଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି ଏବଂ ଏଠି ଜାତି ଦେଖିକିରି ନ୍ୟାୟ ଦିଆଯାଉଛି ବୋଲି ପ୍ରମାଣିତ ପୋଲିସ କରିଛି। ଆମେ ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ତତ୍ସହିତ ଆମର ଜଣେ ଷ୍ଟୁଡେଣ୍ଟ ଲିଡରକୁ ମଧ୍ୟ ଗୋବିନ୍ଦପୁର ଥାନାରେ 5 ଦିନ ତଳେ ତାକୁ ଥାନାରେ ଏସ୍ଆଇ ଏବଂ ମାଡ଼ ମାରିଲେ, ମଦ ପେଟେ ପିଇଛନ୍ତି, ମାଡ଼ ମାରିଲେ। ଏଇଟା ହେଲା କଟକ ଗ୍ରାମାଞ୍ଚଳ ପୋଲିସର we care we dare. Odisha ପୋଲିସର ଏଇଟା ମହିଳାଙ୍କୁ ସମ୍ମାନ, ପୁରୁଷଙ୍କୁ ସମ୍ମାନ। ଇଏ ଚିତ୍ର ସମ୍ପୂର୍ଣ୍ଣ ଭାବେ ଏମାନେ ଫେଲ୍ ମାରିଛନ୍ତି ଦଳିତ ଏବଂ ଆଦିବାସୀ, ବଞ୍ଚିତ, ଶୋଷିତ, ଗରିବଙ୍କୁ ନ୍ୟାୟ ଦେବା ପାଇଁ। ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ବାଙ୍କି ସେକ୍ସ ଭିଡ଼ିଓ ଭାଇରାଲ ଘଟଣାର ଅଭିଯୁକ୍ତକୁ ଅମୀୟ ଚକ୍ରକୁ ଗିରଫ କରାଯାଉ। ଖୁଣ୍ଟୁଣିରେ ମଧ୍ୟ ନାବାଳକ ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଗୋବିନ୍ଦପୁର ଥାନା ଅଞ୍ଚଳର ଯେଉଁ ନାବାଳିକା ଛାତ୍ରୀ ପ୍ରତି ଯେଉଁ ଅସଦାଚରଣ ହେଇଛି, ତାକୁ ତାର ଅଭିଯୁକ୍ତ ମଧ୍ୟ ଗିରଫ କରାଯାଉ। ନଚେତ୍ ଆମେ ଏଠି ପୁରା କଣ୍ଟିନ୍ୟୁ ବସି ରହିବୁ ଏବଂ ଡିଜି ଅଫିସ୍ ଘେରାଉ ହେବ ଏବଂ ଦରକାର ପଡ଼ିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘରକୁ ମଧ୍ୟ ଆମେ ଧସେଇ ପଶିବୁ।
ଏ ଏଫଆଇଆର ଗୁଡ଼ିକ ରେଜିଷ୍ଟ୍ରେସନ ହେଇଛି?
ମ୍ୟାଟର ରେଜିଷ୍ଟ୍ରେସନ ହେଇଛି, ସମସ୍ତ ଘଟଣା ରେଜିଷ୍ଟ୍ରେସନ ହେଇଛି। କେବଳ ଗୋବିନ୍ଦପୁର ପୋଲିସ ଯେଉଁ ଛାତ୍ର ନେତାଙ୍କୁ ମାଡ଼ ମାରିବା, ସେଇଟା ରେଜିଷ୍ଟ୍ରେସନ ହେଇନାହିଁ। କିନ୍ତୁ ସବୁ ଘଟଣା ରେଜିଷ୍ଟର୍ଡ ହେଇଛି। କାର୍ଯ୍ୟାନୁଷ୍ଠାନ ଶୂନ, ଫଳ ଶୂନ ଏବଂ ଆମେ ବଞ୍ଚିତ, ଗରିବ, ଅବହେଳିତ ବୋଲି ଆମକୁ ଜାଣିଶୁଣିକିରି ଅବହେଳା କରାଯାଉଛି।
ନ୍ୟାୟ କରିବ। ଆରେ ଦଳିତ ବିରୋଧୀ ମୋହନ ସରକାର ଡାଉନ ଡାଉନ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।